ଖୋର୍ଦ୍ଧା ମହୋତ୍ସବ ୫ମ ସନ୍ଧ୍ୟା ସାଧାରଣ ସଭା ଅନୁଷ୍ଠିତ। ଖୋର୍ଦ୍ଧାର ପ୍ରଥମ ପାଇକ ବିଦ୍ରୋହ ଓଡ଼ିଶାକୁ ଗୌରବାନ୍ୱିତ କରେ, କହିଲେ ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ। ଆଜି ଖୋର୍ଦ୍ଧା ମହୋତ୍ସବର ୫ମ ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଗ୍ରହ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନିଜ ଅଭିଭାଷଣରେ ଖୋର୍ଦ୍ଧା ବୀର ପାଇକ ମାଟି, ପ୍ରଥମ ପାଇକ ବିଦ୍ରୋହ ଓଡ଼ିଶାକୁ ଗୌରବାନ୍ୱିତ କରେ ବୋଲି ପ୍ରକାଶ କରି ଖୋର୍ଦ୍ଧା ମହୋତ୍ସବ ଐତିହ୍ୟ, କଳା, ସଂସ୍କୃତି, ମଞ୍ଚ ଏବଂ ଆମର ଅସ୍ମିତା, ଲୋକକଳା ଓ ଲୋକବାଦ୍ୟ ବିକାଶର ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତକୁ ଦିଗ୍ଦର୍ଶନ ଦେବ ବୋଲି ଉଦ୍ବୋଧନ ଦେଇଥିଲେ। ମହୋତ୍ସବ କମିଟି ସଭାପତି ଦିଲୀପ ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟମ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବନଖଣ୍ଡ ଅଧିକାରୀ ଖୋର୍ଦ୍ଧା ଲାଦେ ଗଜାନନ ଦୟାନନ୍ଦ, ତହସିଲଦାର ଖୋର୍ଦ୍ଧା ବିଭାସ ପାଣିଗ୍ରାହୀ, ହାଇଟେକ୍ ଭେଷଜ ଚିକିତ୍ସାଳୟର ଦନ୍ତ ଚିକିତ୍ସକ ଡାକ୍ତର ଅନୁରାଧା ପାଣିଗ୍ରାହୀ ନିଜ ନିଜ ବକ୍ତବ୍ୟରେ ଖୋର୍ଦ୍ଧାର ଗାରିମାମୟ ଇତିହାସ ସହ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଭ୍ୟତା ମହୋତ୍ସବ ବିକାଶକୁ ନୂତନ ଖୋର୍ଦ୍ଧା ଏବଂ ଓଡ଼ିଶା ଗଠନକୁ ସମୃଦ୍ଧ କରିବ ବୋଲି ପ୍ରକାଶ କରିଥିଲେ। ମହୋତ୍ସବ କମିଟି ମୁଖ୍ୟ ଉପଦେଷ୍ଟା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ଉନ୍ନୟନ, ଶିକ୍ଷା ଯୋଜନା, ଗମନାଗମନ, ଐତିହ୍ୟ, ସଂସ୍କୃତି ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଉଲ୍ଲେଖ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ମହୋତ୍ସବ କମିଟି ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ଉପସ୍ଥାପନରେ ଶ୍ରୀକାନ୍ତ ନାୟକ ସମ୍ପାଦନ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ସମସ୍ତ ସମ୍ମାନିତ ଅତିଥିଙ୍କୁ ପଗଡ଼ି, ମହୋତ୍ସବର ସ୍ମୃତି ଫଳକ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିଭାଇନ୍ ଡ୍ୟାନ୍ସ ଗ୍ରୁପ୍ ସହ ଅନେକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ, ମନମୁଗ୍ଧକର ସାଂସ୍କୃତିକ, ପାରମ୍ପରିକ ଓ ସମ୍ୟକ ଆଧୁନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।